ପଧାନିସା, ଦେଖ ଦେଖ ରେ ଜଲ୍‌ସା।
ମୋ କଥା ଶୁଣିବନି ତ? ମୋ କଥା ନ ଶୁଣିଲେ ମୁଁ ପାହାଡ଼ ଉପରୁ ଡେଇଁ ପଡ଼ିବି, କହିଦଉଛି।
ଆଇନା, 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 ଆଇନା!
କେମିତି ଲାଗିଲା?
ଏମିତି ଆଉ କେବେ ମୋ ସାଙ୍ଗେ ମଜା କରିବୁନି। ତୋ ବାପା କେବେ ବି ତତେ ମୋ ସାଙ୍ଗେ ବାହା କରେଇବେନି। ଆମ ଭଲ ପାଇବା ବିଷୟରେ ଶୁଣିଲା ମାନେ ତତେ ଗୋଟେ ମୋଟା ପେଟୁଆ ନିଶୁଆ ସାହୁକାର ସାଙ୍ଗରେ ବାହା କରେଇଦେବେ।
ରାଜୁ, ମୋ କଥା ଶୁଣ।
ଆଇନା, ମୁଁ ତ ସବୁବେଳେ କହୁଛି ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ହେଲେ ଆଜି ଯାଏଁ ତ ମୁଁ ତତେ କିଛି ବି ଦେଲିନି। କିନ୍ତୁ ତୁ ନା ମତେ ଗୋଟେ ବଢିଆ ଜିନିଷ ଦେଇଛୁ, ଆଉ ତୋର ସେ ଜିନିଷଟା ପାଇଲା ପରେ ମୋର ସବୁ କିଛି ଓଲଟ ପାଲଟ ହେଇଯାଉଛି।
କୋଉ ଜିନିଷ?
ନିଦ ଲାଗିଲେ ଶୋଇବାକୁ ଯାଉଛି, ହେଲେ ଶୋଇଲା ବେଳକୁ ଆଉ ନିଦ ହଉନି।
ରାଜୁ!
ଆଗରୁ ଯେତେବେଳେ ମତେ ବୋଉ ଗାଳି କରୁଥିଲା, ମତେ କାନ୍ଦ ଲାଗୁଥିଲା, କିନ୍ତୁ ଏବେ ମତେ ଖାଲି ହସ ଲାଗୁଛି।
କାହିଁକି?
ହସରୁ ମନେ ପଡିଲା, ତୋର ଉପହାରଟା ତୋର ହସ ଭଳିଆ ବହୁତ ସୁନ୍ଦର।
ମୁଁ ତମକୁ କେବେ ଉପହାର ଦେଇଛି? ଆଉ କୋଉ ଉପହାର?
ତୋର ଏମିତି କଣ ଦରକାର ପଡିଲା ଯେ ତୁ ମତେ ନ କହି ସରାଟା ଭାଙ୍ଗିଦେଲୁ? ହଇରେ, ହଁ।
ମୁଁ ଭାବିଛି ଆଇନା ପାଇଁ ହଳେ ପାଉଁଜି କିଣିବି।
କଣ ହେଲା? ପାଉଁଜି କିଣିବୁ? ହଇରେ, ଏତିକି ପଇସାରେ ପାଉଁଜି ମିଳେ? ହଁ? ପାଗଳାଟା।
ଦେଖିବୁ, ହବ, ନିଶ୍ଚୟ ହବ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ଗୋଟେ ନୂଆ ଜୀବନ ମତେ ଦେଲ ତୁମେ ଉପହାର।
ତୁମ ବିନା କାହାର ନା ନାହିଁ କେବେ ଧରିବାର।
ତୁମ ନାଁ ସାଥିରେ ମୋର ନା ଦେଇଛି ଲେଖି। ଥିଲି ବାଟୋଇ ଏକା ଏକା, ତୁମେ ଆଣିଲ ଡାକି।